ଆପଣଙ୍କୁ ଡାକିଥିଲେ, ମାନେ ପର୍ସନାଲି ମିଟ୍ କରିବାକୁ ଡାକିଥିଲେ?
ଆଜ୍ଞା।
କ'ଣ ମାନେ କ'ଣ ଇଣ୍ଟେନସନ୍ ଥିଲା?
ପର୍ସନାଲି ମିଟ୍ କରିବାକୁ ଡାକିବା ପଛରେ ଇଣ୍ଟେନସନ୍ ଓଭିୟସଲି ଖରାପ ଥିଲା। ଆଜ୍ ଅ ଓମେନ୍ ମୁଁ ତ ଜାଣିପାରିବି ସେଇଟା। ଆଉ ଦେଖନ୍ତୁ, ନିଜକୁ ଧର୍ମର ରକ୍ଷକର ନାଁ ଦେଇ, ନିଜକୁ ସନାତନୀର ନାଁ ଦେଇ ଆପଣ କିଛି ବି କହିଦେବେ ଆଉ ସେଇଟା ଆକ୍ସେପ୍ଟେବୁଲ୍ ହେବ ତ କେବେ ବି ହେବନି। ଆଉ ଏଇଟାକୁ ତ ମୁଁ କହିବିନି ଯେ ଜଣେ ଧର୍ମକୁ ଭଲ ପାଉଥିବା ମଣିଷର ବ୍ୟବହାର ବୋଲି। ଆପଣ ମୋତେ କୁହନ୍ତୁ, ଆପଣ ଜଣେ ସନାତନୀ, ଆପଣ ଜଣେ ହିନ୍ଦୁ, ମୁଁ ବି। ଆମେ ସମସ୍ତେ ମହାଦେବଙ୍କୁ ଭଲ ପାଉ, ଆମେ ସମସ୍ତେ ସବୁ ଦେବାଦେବୀଙ୍କୁ ଭଲ ପାଉ। ଆମ ଜୀବନର ଆଦି ଅନ୍ତ ମଧ୍ୟନ୍ତର ସବୁ ଜିନିଷ ଈଶ୍ୱରଙ୍କ ସହିତ ଜଡ଼ିତ। ଆପଣ କୁହନ୍ତୁ, ଆପଣ କେବେ କେଉଁ ଝିଅକୁ, କେଉଁ ମହିଳାକୁ ବାରାଙ୍ଗନା ଶବ୍ଦ ବ୍ୟବହାର କରିବେ? ଆମ ଧର୍ମ ଆମକୁ ଏଇ ଜିନିଷ ପାଇଁ ଅଧିକାର ଦିଏ କି? ଆମର ନିୟମ ନୀତି ଆମକୁ, ଆମର ବେଦ ଯେଉଁଟାକୁ କୁହାଯାଏ ସବୁଠୁ ପୁରୁଣା କନଷ୍ଟିଟ୍ୟୁସନ୍ ଅଫ୍ the universe, ଆମକୁ ଏଇ ଜିନିଷର ଅଧିକାର ଦିଏ କି? ମୁଁ କେଉଁ ଭାବରେ ଜଣେ ଧାର୍ମିକ ହେବି ଯଦି ମୁଁ ଜଣଙ୍କୁ ବାରାଙ୍ଗନା କହୁଛି? ମୁଁ କେଉଁ ଭାବରେ ଧାର୍ମିକ ହେବି ଯଦି ମୁଁ ଜଣଙ୍କୁ ଅସମ୍ମାନିତ କରି ଖରାପ ଶବ୍ଦ ବ୍ୟବହାର କରୁଛି? ମୁଁ କେଉଁ ଭଳି ଭାବରେ ଧାର୍ମିକ ବୋଲି ନିଜକୁ କହିବି ଯଦି ମୁଁ ଜଣଙ୍କର ଲେଖା ଚୋରି କରି ନିଜ ନାଁରେ ଲେଖୁଛି?
ମ୍ୟାମ୍, ଆଉ ଗୋଟେ ଜିନିଷ ସେ କହିଛନ୍ତି ସେ ଯଦି ମୁଁ ଗୀତ ଅନୁବାଦ, ସିଏ ଜଣେ ଅନୁବାଦକ, ମାନେ ଆପଣ ଜଣେ ଅନୁବାଦକ, ଯେମିତି ସେ ଅନୁବାଦ କରିଛନ୍ତି, ମୁଁ ଯଦି ଶିବତାଣ୍ଡବ ଟିକେ ସେମିତି ଅନୁବାଦ କରିକି ଗାଇଲି, ସେଥିରେ ତାଙ୍କର କ'ଣ ପାଇଁ ପ୍ରୋବ୍ଲେମ୍ କିଛି?
ଦେଖନ୍ତୁ, ଅରିଜିନାଲ ଯଦି ସଂସ୍କୃତର ଶିବତାଣ୍ଡବ ସେ ଗାଇଥାନ୍ତେ, କିଛି ଅସୁବିଧା ନଥିଲା। ଯଦି ସିଏ ନିଜେ ବି ଅନୁବାଦ କରିକି ଗାଇଥାନ୍ତେ, କିଛି ଅସୁବିଧା ନଥିଲା। କିନ୍ତୁ ଯେଉଁ ପୋଏଟ୍ରିଟା ସେ ଗାଇଛନ୍ତି, ସେଇଟା ଓଡ଼ିଆରେ ଅନୁବାଦ ମୁଁ କରିଛି, ଶବ୍ଦ ବାଇ ଶବ୍ଦ ମୁଁ ଅନୁବାଦ କରିଛି। ଆଉ ତାକୁ ମୁଁ ଜଣେ ଅନୁବାଦିକା ନୁହେଁ, ଅନୁବାଦିକା ମଧ୍ୟ ଏବଂ ଲେଖିକା ମଧ୍ୟ। ମୋର 11ଟା ବହିରୁ କେବଳ 2ଟି ବହି ହେଲା ଅନୁବାଦ, ବାକି 9ଟି ବହି ମୋର ସ୍ୱୟଂ ରଚନା, ନିଜର ହିଁ ରଚନା। ଅବଶ୍ୟ ସବୁଗୁଡ଼ା ପୌରାଣିକ ମାଇଥୋଲୋଜିକାଲ ମାନୁସ୍କ୍ରିପ୍ଟ ଉପରେ ବେସ୍ କରିକି, କାରଣ ମୋତେ ସନାତନ ଧର୍ମର ପୌରାଣିକ ଲେଖା ହିଁ ମୋତେ ଭଲ ଲାଗେ। ମୁଁ ଲେଖେ ବି ତା ବିଷୟରେ, ମୁଁ ପଢ଼େ ବି କେବଳ ସେଇଭଳି ବହି ହିଁ। କୌଣସି ପ୍ରକାର ଲଭ୍ ଷ୍ଟୋରି ନାହିଁ, କିଛି ସେମିତି ନାହିଁ। ସୋ ଇଟ୍ ଅଲ୍ ଆବାଉଟ୍ ପୁରାଣ।
ବୋଲି କହୁଛନ୍ତି ତ ଆପଣ କ'ଣ ଧର୍ମକୁ କେମିତି ରକ୍ଷା କରୁଛନ୍ତି ଆଜି ପର୍ଯ୍ୟନ୍ତ?
ସାର୍, ମୁଁ ଧର୍ମକୁ କ'ଣ ରକ୍ଷା କରିବି? ଧର୍ମ ସଦୈବ ମୋତେ ରକ୍ଷା କରିବ। ଧର୍ମ ଗୋଟେ ବହୁତ ବହୁତ ରିଚୁଆଲିଷ୍ଟିକ୍ ଥିଙ୍ଗ। ଆପଣ ଦେଖନ୍ତୁ, ଗୋଟେ ବହୁତ ବଡ଼ ଜିନିଷ। ମୁଁ କେବେ ବି ଧର୍ମର ରକ୍ଷା କରିପାରିବିନି ଯଦି ମୋର ନିଜର ସୁରକ୍ଷା ମୋତେ ନିଜକୁ କରିବା ପାଇଁ ପଡ଼ିବ। ମୋତେ ଧର୍ମର ରାସ୍ତାରେ ଚାଲିବା ପାଇଁ ପଡ଼ିବ। ଧର୍ମ ସବୁବେଳେ ମୋତେ ରକ୍ଷା କରିବ ଯଦି ମୁଁ ସଠିକ୍ ପଥରେ ରହିବି।
ତ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ସେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି। ଆପଣ କହିଥିଲେ ଫକୀରମୋହନ ସେନାପତି ଜଣେ ସାହିତ୍ୟିକ ନୁହଁ, ଜଗନ୍ନାଥଙ୍କୁ ମୁଁ ଜାଣେ ନାହିଁ, ଏଇଭଳି କିଛି ଜିନିଷ ସେ ଫଟୋ ଦେଖେଇକି ମିଡ଼ିଆ ସାମ୍ନାରେ କହିଥିଲେ। ତାକୁ ନେଇ ଆପଣ କ'ଣ କହିବେ?
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଅରିଜିନାଲ୍ ଫଟୋଗ୍ରାଫ୍ସ ମୁଁ ଆପଣଙ୍କୁ ଦେଇଦେବି। ଆପଣ କ୍ଲବ୍ ଭୁବନେଶ୍ୱର ଅଫିସିଆଲ୍ ପଡ଼କାଷ୍ଟ ଫୋରମ୍ରେ ଯାଇକି ବି ଦେଖିପାରିବେ। ମୁଁ କେବେ ବି ଏଭଳି ଷ୍ଟେଟମେଣ୍ଟ ଦେଇନି। ଆପଣମାନେ ବି ଜାଣିଛନ୍ତି ଫକୀରମୋହନ ସେନାପତି ଜଣେ ସାହିତ୍ୟ ଚୋର ବୋଲି। ମୁଁ କେବେ କହିପାରିବିନି ଏ ଜିନିଷ। ଆଉ ସେଇଟା ଅନ୍ୟ ଜଣଙ୍କର ଷ୍ଟେଟମେଣ୍ଟ ଥିଲା ବୋଲି ମୁଁ ଲେଖିଥିଲି। ଆଉ ଇଭେନ୍ ହେତୁବାଦୀ କହିଲେ ଜଗନ୍ନାଥ କିଏ ମୁଁ ଜାଣିନି, ଏଇଟା ବି ମୁଁ କହିଥିଲି। ହେତୁବାଦୀ କହିଲେ, ମୁଁ କହିନି ସେ ଜିନିଷ, ଯେଉଁଥିପାଇଁ କି ମୁଁ ଷ୍ଟ୍ରିକ୍ଟଲି ଏ ଜିନିଷକୁ ମନା କରିଛି। ଦେଖନ୍ତୁ, ଏମିତି ଷ୍ଟେଟମେଣ୍ଟ ତ କୁହାଯିବା ଉଚିତ ନୁହେଁ ଯେ ମୁଁ ଧାର୍ମିକ ତେଣୁ ମୁଁ ଅନ୍ୟକୁ ଆକ୍ଷେପ କରିବି। କିନ୍ତୁ ମୁଁ କାହାକୁ ଆକ୍ଷେପ ନ କରି ଏତିକି କହିପାରିବି ଯେ ଧର୍ମ ଉପରେ ଯେତିକି ଭରସା, ଆସ୍ଥା ମୋର ଅଛି, ମୁଁ ତାକୁ ନେଇ ଗର୍ବିତ। ଆଉ ଧର୍ମକୁ ନେଇକି ଧର୍ମ ପାଇଁ କଣ୍ଟ୍ରିବ୍ୟୁସନ୍ ଯଦି ଆପଣ କହିବେ, ଆପଣ ମୋତେ କୁହନ୍ତୁ, ଜଣେ ଧାର୍ମିକର କଣ୍ଟ୍ରିବ୍ୟୁସନ୍ କ'ଣ ଏଇଟା ହେବ କି ଆକୁ ତାକୁ ବାଡ଼େଇବା କେବଳ, ତା ଘରେ ପଶିଯିବା, ତାକୁ ବାଡ଼େଇବା, ଗାଳି ଦେବା, ଅଶାଳୀନ ମନ୍ତବ୍ୟ ଦେବା, ଚରିତ୍ର ସଂହାର କରିବାର ଧମକ ଦେବା ଆଉ ଚରିତ୍ର ସଂହାର କରିବା, ଏଇଟାକୁ ଧର୍ମ କୁହାଯିବ? ନା ମୁଁ ଶାନ୍ତିରେ ଚୁପଚାପ ଘରେ ବସି ରାମାୟଣ, ମହାଭାରତ, ପୁରାଣ ପଢ଼ିକି ତା ଉପରେ ବହି ଲେଖିବି, ଆକୁ ଧର୍ମର ସୁରକ୍ଷା କୁହାଯିବ? ଏଇଟା ବିବେଚନା କରିବାର ସମୟ ଆସି ପହଞ୍ଚି ଯାଇଛି। ଯଦି ଓଡ଼ିଶାବାସୀ ଏବଂ ଗଣମାଧ୍ୟମ ଏ ଜିନିଷକୁ ବିବେଚନା କରିପାରୁଥିବେ, ତେବେ ନିଶ୍ଚୟ କରନ୍ତୁ।
ତ ଆପଣ ତାମାନେ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ସେ ଲେଖାଟିକି ଅପଭ୍ରଂଶ କରିକି ବା ତା କିଛି ଅଂଶ କଟାଯାଇକି ଦେଖାଯାଉଛି ମିଡ଼ିଆକୁ?
ଆଜ୍ଞା, ସେ ଯେଉଁ ଥମ୍ବନେଲ୍ସ ଯେଉଁଗୁଡ଼ା ଅଛି, ସେ ଥମ୍ବନେଲ୍ସରେ ପର୍ଟିକୁଲାରଲି କିଛି କିଛି ପାର୍ଟକୁ ହାଇଡ଼୍ କରିକି ମୁଁ ଆପଣଙ୍କୁ ଅରିଜିନାଲ୍ ଫଟୋଗ୍ରାଫ୍ସ ବି ଦେଇଦେବି। କାଇଣ୍ଡଲି ଆପଣଙ୍କୁ ରିକ୍ୱେଷ୍ଟ ବି କରିବି, because you seem to genuine person, ଆପଣ ତାଙ୍କର ଫଟୋଗ୍ରାଫ୍ସ ଆଉ ଅରିଜିନାଲ୍ ଫଟୋଗ୍ରାଫ୍ସ ଦୁଇଟାକୁ ଆପଣ ଆପଣଙ୍କ ସ୍କ୍ରିନ୍ରେ ପ୍ଲେ କରନ୍ତୁ ଇନ୍ this interview only. ସମସ୍ତେ ଦେଖନ୍ତୁ, ଜାଣିଯିବେ ସତ କ'ଣ।
ଗୋଟେ ଜିନିଷ ମ୍ୟାଡ଼ାମ୍, ଆପଣ ଜାଣିବାକୁ ଚାହିଁବୁ ଯେ ମଝିରେ ଯେତେବେଳେ ଘମାଘୋଟ ମୁଭି ଗୋଟେ ଆସିଲା, ଆପଣ ଜାଣିଥିବେ, ତ ତପି ମିଶ୍ର ସେତେବେଳେ ବି କିଛି କହିଥିଲେ, କହିବାଟା ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଲେଖିକା ହିସାବରେ ଲାଗୁଛି? ଆପଣ ସେଇ ଲାଇନ୍ର ସେଇ ଲୋକ ଆପଣ।
ଦେଖନ୍ତୁ, ଯଦି ମୁଁ କାଲି ଗୋଟେ ବହି ଲେଖିଲି ଆଉ ପବ୍ଲିକ୍ ଫୋରମ୍ରେ ସେ ବହିଟା ଅଛି ଆଉ ମୋତେ ଜଣେ କହିବେ ଯେ ଆପଣଙ୍କ ଲେଖାଟା ଭଲ ନାହିଁ, ଆଉ ମୁଁ ତାଙ୍କୁ ଧମକ ଦେବି ଯେ ଆପଣଙ୍କୁ ବାଡ଼େଇବି ଯାଇକି ଯଦି ଲେଖା ଭଲ ନାହିଁ, ମୁଁ ତ ଏ ଜିନିଷ କରିପାରିବିନି କି ମୋତେ ଜିନିଷ I can't imagine this. ଯଦି ସେ ଏଇଟା କରିଛନ୍ତି ତ ଡେଫିନେଟଲି ଭୁଲ କରିଛନ୍ତି। ଏଇଟା ଦର୍ଶକମାନଙ୍କ ପାଇଁ ଗୋଟେ ଅପମାନ ଭଳି, କାରଣ ଜଣେ ପଇସା ଦେଇକି 200 250 ଟଙ୍କା ଦେଇ ଟିକେଟ୍ ନେଇକି ଦେଖିବ, ତାକୁ ଯଦି ଭଲ ଲାଗିଲାନି ସେ ନିଶ୍ଚୟ ନିଜର ମତ ରଖିବ। ଆପଣ ତାକୁ ବାଡ଼େଇବା ଉଚିତ ନୁହେଁ, which is wrong.